ଦିଦିଙ୍କୁ ଘାରିଛି ଏବେ ନିର୍ବାଚନ ଚିନ୍ତା। ମୁସଲମାନ ମତଦାତାଙ୍କ ଭୋଟ ପାଇବା ପାଇଁ ସେମାନଙ୍କ ଦ୍ୱାରା ଶହ ଶହ ହିନ୍ଦୁଙ୍କ ଘର ଉଜାଡ଼ିଲା ପରେ ଏବେ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିର ଉପରେ ପଡ଼ିଛି ଦିଦିଙ୍କ ନଜର। ଦିଦି ଏବେ ନିଜ ଅହଙ୍କାରରେ ବୁଡ଼ି ରହି ଦିଘାରେ ଅବିକଳ ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଭଳି ଆଉ ଏକ ମନ୍ଦିର ନିର୍ମାଣ କରିଛନ୍ତି। ଅକ୍ଷୟ ତୃତୀୟାକୁ ତାହାକୁ ପ୍ରତିଷ୍ଠା କରିବା ପାଇଁ ଜୋରଦାର ଲାଗି ପଡ଼ିଛନ୍ତି। କିନ୍ତୁ ଦିଦିଙ୍କୁ କିଏ ବୁଝାଇବ, ଏ କାଳିଆ ସାଆନ୍ତ ଗର୍ବ ଆଉ ଅହଙ୍କାରରେ ତିଆରି ରାଜପ୍ରସାଦରେ ରୁହନ୍ତି ନାହିଁ। କାଳିଆକୁ ଭକ୍ତିର ସହ ତିଆରି ଭଙ୍ଗା କୁଡ଼ିଆ ପସନ୍ଦ। ନିଜ ଅହଙ୍କାରରେ ତିଆରି ସୁନାର ରଥ ନୁହେଁ, ଭାବପ୍ରୀତିରେ ତିଆରି ବାଲି ରଥ ଆମ ଜଗାକୁ ଭାରି ପସନ୍ଦ। କିନ୍ତୁ ଦିଦିଙ୍କର ଏଇ ବୃଥା ପ୍ରୟାସ ପୁରୀର ଶ୍ରୀମନ୍ଦିରକୁ ନ୍ୟୁନ କରିବା ପାଇଁ ପୁରୀ ଭଳି ଅବିକଳ ମନ୍ଦିର ତିଆରି କରି ଶ୍ରୀଜଗନ୍ନାଥଙ୍କ ଭଳି ଅବିକଳ ନୀତିକାନ୍ତି କରିବାକୁ ଲକ୍ଷ୍ୟ ରଖିଥିବା ମମତା ଦିଦି ଏବେ ପୁରୀକୁ ନିମନ୍ତ୍ରଣ ପଠାଇଛନ୍ତି। ପୁରୀର ପଣ୍ଡା ପରିହାରୀ ଓ ରୋଷଘର ସେବକଙ୍କୁ ଆସିଛି ନିମନ୍ତ୍ରଣ। ଆଉ ଏହି ନିମନ୍ତ୍ରଣକୁ ବିରୋଧ କରିଛି ପୁରୀ ପ୍ରଶାସନ। ଏହି ଦିନ ଦିଘା ମନ୍ଦିରର ରୋଷ କାର୍ଯ୍ୟକ୍ରମରେ କେହି ସାମିଲ ନ ହେବାକୁ ଶ୍ରୀମନ୍ଦିର ସୁଆର ଓ ମହାସୁଆର ନିଯୋଗ ପକ୍ଷରୁ ରୋଷଘର ଓ ଶ୍ରୀମନ୍ଦିରରେ ଚାରିଦ୍ୱାରରେ ନୋଟିସ ଜାରି କରାଯାଇଛି। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ନିଯୋଗର ସମସ୍ତ ସଦସ୍ୟ, ରୋଷଘର ସହିତ ସମ୍ପୃକ୍ତ ଅବଢ଼ା ଓ ଶୁଖିଲା ମହାପ୍ରସାଦ କର୍ମଚାରୀ ଯଥା ଯୋଗାଣିଆ, ତୁଣିଆ ଓ ପାଣିଆମାନେ କେହି ଦିଘା ଘର ମନ୍ଦିରରେ କାମ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଏହାକୁ ଅମାନ୍ୟ କଲେ ସମ୍ପୃକ୍ତ ସୁପକାର ସଭ୍ୟଙ୍କୁ ରୋଷ ସହ ନିଯୋଗରୁ ସମ୍ପୂର୍ଣ୍ଣ ଭାବେ ବାସନ୍ଦ କରାଯିବ ଏବଂ ସମ୍ପୃକ୍ତ କର୍ମଚାରୀମାନଙ୍କୁ ରୋଷ କାର୍ଯ୍ୟରୁ ସବୁଦିନ ଲାଗି ନିଲମ୍ବିତ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସୁଆର ମହାସୁଆର ନିଯୋଗ। ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ସୁଆର ଏ ମତ ରଖିଛନ୍ତି। ଏଇଠି ଆମେ କହି ରଖିବା ପାଇଁ ଚାହିଁବୁ, ନ୍ୟୁ ଦିଘା ରେଳ ଷ୍ଟେସନ ନିକଟରେ 20 ଏକର ଜାଗାରେ 250 କୋଟି ଟଙ୍କା ବ୍ୟୟରେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଅନୁକରଣରେ ନୂତନ ଅନ୍ୟ ଏକ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହି ନୂତନ ଜଗନ୍ନାଥ ମନ୍ଦିରରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ ବୋଲି ସରକାରୀ ଭାବରେ ଘୋଷଣା କରାଯାଇଛି। ମମତା ବାନାର୍ଜୀ ବାଂଲାଦେଶୀ ଅନୁପ୍ରବେଶକାରୀ ମୁସଲମାନଙ୍କ ସୁରକ୍ଷାଦାତା ଭାବେ ପରିଚିତ। ଗତ କିଛି ଦିନ ତଳେ ୱାକଫ ବିଲ୍କୁ ନେଇ ମୁର୍ଶିଦାବାଦରେ ଯେପରି ହିନ୍ଦୁମାନଙ୍କୁ ପ୍ରତାଡ଼ିତ କରାଗଲା, ଯେ କେହି ବି ଏହାକୁ ନିନ୍ଦା କରିବ। ପୂର୍ବରୁ ପଶ୍ଚିମବଙ୍ଗରେ ଯେତେ ଦଙ୍ଗା ହୋଇଛି, ସେ ସବୁଥିରେ ମମତା ମୁସଲମାନଙ୍କୁ ସମର୍ଥନ କରିଆସିଛନ୍ତି, ଯାହାଫଳରେ ହିନ୍ଦୁ ଭୋଟରମାନଙ୍କର ମମତାଙ୍କ ପ୍ରତି ଘୃଣା ଭାବ ସୃଷ୍ଟି ହୋଇଛି। ତାହାକୁ ପ୍ରଶମିତ କରିବା ଲାଗି ସେ ଏବେ ଜଗନ୍ନାଥଙ୍କ ଶରଣରେ ଅଛନ୍ତି ବୋଲି ଚର୍ଚ୍ଚା ଜୋରଦାର ହେଉଛି। କିନ୍ତୁ ସେ ପୁରୀ ଜଗନ୍ନାଥ ସେବାୟତମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବା ପାଇଁ ଉଦ୍ୟମ ମଧ୍ୟ କରୁଛନ୍ତି। ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ହିନ୍ଦୁମାନଙ୍କ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ଯାହାକୁ ପୁରୀ ଶ୍ରୀମନ୍ଦିରର ସେବାୟତମାନେ ହୃଦୟଙ୍ଗମ କରି ମମତାଙ୍କ ମନ୍ଦିର ପ୍ରତିଷ୍ଠାକୁ ବୟକଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ମମତାଙ୍କ ଅର୍ଥ ଆଗରେ କେତେ ଦୂର କାମ କରିବ, ତାହା ଦେଖିବାକୁ ବାକି ରହିଲା।